ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ କହିବି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଯେଉଁ 15ତମ କିସ୍ତିଟି ଆଗକୁ ଆସୁଛି, ସେଇ 15ତମ କିସ୍ତିରେ ଚାଷୀ ଭାଇମାନଙ୍କୁ କେତେ ଟଙ୍କା ଦିଆଯିବ, 2000 ଟଙ୍କା ଦିଆଯିବ ନା 4000 ଟଙ୍କା ଦିଆଯିବ, ଏହା ବିଷୟରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କମ୍ପ୍ଲିଟ୍ ଡିଟେଲ୍ସରେ ସବୁକିଛି କହିବି। ତେଣୁକରି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏହି ଅପଡ଼େଟ୍ଟି ଭଲ ଲାଗେ, ତେବେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିବେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଏହି ଯୋଜନା ଅଧୀନରେ ଗୋଟେ ବର୍ଷରେ ଚାଷୀମାନଙ୍କୁ 6000 ଟଙ୍କା ଦିଆଯାଏ। କିନ୍ତୁ ଏଥର କେତେ ଟଙ୍କା ଚାଷୀମାନଙ୍କୁ ଦିଆଯିବ? ସେଇ 6000 ଟଙ୍କାକୁ ତିନୋଟି କିସ୍ତି ମାଧ୍ୟମରେ 2 2 ହଜାର ଟଙ୍କା କରି ଆପଣମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯାଇଥାଏ। କିନ୍ତୁ 15ତମ କିସ୍ତିରେ 4000 ଟଙ୍କା ମିଳିବ କି? ଏହି ବିଷୟରେ ଏବେ ମୁଁ ଚାଲନ୍ତୁ ଆପଣମାନଙ୍କୁ ଅପଡ଼େଟ୍ଟି କହୁଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 6000 ଟଙ୍କା ମିଳୁଥିଲା, କିନ୍ତୁ ଏବେ କିଛି ଲୋକ ଦାବି କରୁଛନ୍ତି ଏହି 6000 ଟଙ୍କା ବୃଦ୍ଧି କରିବାକୁ। କିନ୍ତୁ ଏହାକୁ ବୃଦ୍ଧି କରାଯାଇଛି ନା ଯାଇନି, ଏହା ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ମୁଁ ଆପଣମାନଙ୍କୁ କହିଦେଉଛି, ଏପର୍ଯ୍ୟନ୍ତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କୌଣସି ଟଙ୍କା ବୃଦ୍ଧି ହୋଇନି। ଯେଉଁ 6000 ଟଙ୍କା ଆପଣ ପାଉଥିଲେ, ସେହି 6000 ଟଙ୍କା ଆପଣମାନଙ୍କୁ ଗୋଟେ ବର୍ଷରେ ମିଳିବ। ସେଇ 4 ମାସର ଡିଷ୍ଟାନ୍ସରେ ତିନୋଟି କିସ୍ତି ମାଧ୍ୟମରେ ଆପଣମାନଙ୍କୁ 2 2 ହଜାର ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ପଠାଯିବ। ଯଦି ଆପଣ ଭାବୁଛନ୍ତି ଏଇ 15ତମ କିସ୍ତିରେ ଆପଣମାନଙ୍କୁ 4000 ଟଙ୍କା ମିଳିବ, ତାହେଲେ ଆପଣ ଭୁଲ ଭାବୁଛନ୍ତି। ଆପଣମାନଙ୍କୁ ଏଇ 15ତମ କିସ୍ତିରେ ଆଗରୁ ଯେପରି 2000 ଟଙ୍କା ମିଳୁଥିଲା, ଏଥର ମଧ୍ୟ ସେଇ 2000 ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ପଠାଯିବ।